ଫ୍ରେଣ୍ଡସ୍, ଆଜି ରହୁଛି ଅକ୍ଟୋବର 20 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏଇ PDF link ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ କଥା କହିବି ଯେ ଆପଣମାନଙ୍କୁ MCQ only ଦେଉଥିଲି, ତା'ର ଆନ୍ସର୍ ଦେଉଥିଲି, ବଟ୍ ଆଜି ଆପଣମାନଙ୍କ ପାଇଁ ଗୋଟେ ଯେଉଁ କହୁଥିଲେ ଆପଣମାନେ ଯେଉଁ ଡେସ୍କ୍ରିପ୍ଟିଭ୍ କରେଣ୍ଟ ଆଫେୟାର୍ସ ଦିଅନ୍ତୁ, ତ ଏଥିରେ ଆପଣମାନଙ୍କୁ ଜଣେଇବି ଯେ MCQ 5ଟି ରହିଛି ଏବଂ ଡେସ୍କ୍ରିପ୍ଟିଭ୍ 5ଟି ରହିଛି। ଓକେ, ଡେସ୍କ୍ରାଇବ୍ କରି କରେଣ୍ଟ ଆଫେୟାର୍ସ କ'ଣ ରହିଛି ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣେଇବେ ଯେ ଆକ୍ଚୁଆଲି ହଁ, ଏଇ ଡେସ୍କ୍ରିପ୍ଟିଭ୍ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ଆମେ ସେଇଭଳି ଡିସ୍କସନ୍ ଆଗାମୀ ଦିନରେ କରିପାରିବା। ଓକେ, ତେବେ ଚାଲନ୍ତୁ ଦେଖିବା କରେଣ୍ଟ ଆଫେୟାର୍ସ କ'ଣ ରହିଛି ଏବଂ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, on which date the 2018 World Trauma Day is observed recently? ଏଇ ନିକଟରେ କେଉଁ ତାରିଖରେ 2018 ୱାର୍ଲଡ ଟ୍ରମା ଡେ ମନାଯାଏ? ଯାହାର ଆନ୍ସର ହେବ ଅପସନ୍ ଡି, ଅକ୍ଟୋବର 17 ତାରିଖ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। What is the theme of the 12th Asia Europe meeting? ଏଇ 12ତମ ଏସିଆ ୟୁରୋପ ମିଟିଂର ଥିମ୍ କ'ଣ ଥିଲା ନା, ଯାହାର ଆନ୍ସର ହେବ option B, global partners for global challenge. Okay, next question ଆସିବା। Who has won the 2018 Man Booker Prize for fiction? ଏ ଫିକ୍ସନରେ 2018 ମ୍ୟାନ୍ ବୁକର ପ୍ରାଇଜ୍ କିଏ ଜିତିଛନ୍ତି ନା, ଯାହାର ଆନ୍ସର ହେବ option A, Anna Burns. Okay, next question ଆସିବା। Who has become the India's first silver medalist in archery at the 2018 Youth Olympic Games? Youth Olympic Games ଏ ଯେଉଁ ବର୍ତ୍ତମାନ ଚାଲିଛି, ସେଥିରେ ଭାରତର ପ୍ରଥମ ମେଡାଲିଷ୍ଟ କିଏ ଜିତିଛନ୍ତି ଯେଉଁ ଧନୁର୍ଧାରୀରେ? ଓକେ, ନା ଯାହାର ଆନ୍ସର ହେବ ଅପସନ୍ ସି, ଆକାଶ ମଲ୍ଲିକ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। What is the India's rank in WEF Global Competitiveness Index for 2018? WEF Global Competitiveness Index ଭାରତର ର୍ୟାଙ୍କ କେତେ ରହିଛି ନା, ଅପସନ୍ ସି, 58th। Okay, ଇଏ ଆସିଲେ ଆପଣମାନଙ୍କର ଡେସ୍କ୍ରିପ୍ଟିଭ୍ କରେଣ୍ଟ ଆଫେୟାର୍ସ। ଆପଣମାନଙ୍କୁ ଜଣେଇବି ଯେ ଫାର୍ଷ୍ଟ ରହିଛି, India's highest tricolour unfurled in Mumbai by Mukhtar Naqvi. ଭାରତର ସବୁଠୁ ଉଚ୍ଚତମ ତ୍ରିରଙ୍ଗା ପତାକା ମୁମ୍ବାଇରେ ମୁକ୍ତା ନକଭି ଉନ୍ମୋଚନ କରିଛନ୍ତି। ଓକେ, ଆପଣମାନଙ୍କୁ ଏମିତି ବି କୋଶ୍ଚିନ୍ ଆସେ ଯେଉଁ ମୁମ୍ବାଇଠାରେ ଯେଉଁ ଭାରତର ହାଏଷ୍ଟ ତ୍ରିକଲର ଫ୍ଲାଗ କିଏ ଉନ୍ମୋଚନ କରିଥିଲେ, ଏମିତି ବି କୋଶ୍ଚିନ୍ ଆସେ। ଆପଣମାନଙ୍କର ଏଇଠି ଆନ୍ସର ରଖିବେ ଯେ ୟୁନିୟନ ମିନିଷ୍ଟର ମାଇନରିଟି ଆଫେୟାର୍ସର କିଏ ନା ମୁକ୍ତାର ଆବ୍ବାସ ନକଭି। ଓକେ, ସେ କେବେ କରିଥିଲେ ଏଇ ଉନ୍ମୋଚନ ନା ଅକ୍ଟୋବର 17 ତାରିଖରେ। ଓକେ, କେଉଁଠାରେ ହେଇଥିଲା ଏଇଟା ନା ଆପଣଙ୍କର ମୁମ୍ବାଇର କେଉଁଠି? Majestic Haj House. Okay, clear. Then ଆପଣଙ୍କର କୋଶ୍ଚିନ୍ ବି ଏମିତି ଆସେ, ସେ ପତାକାର ଡିମେନସନ୍ କେତେ ଥିଲା, ସାଇଜ୍ କେତେ ଥିଲା ନା 20ରେ 30 ଫୁଟ ଥିଲା। ଓକେ, ଷ୍ଟାଣ୍ଡ କେତେ ଥିଲା ନା 350 ଫୁଟ ଯେଉଁ ପୋଲ୍। ଦେନ୍ ଏଠି ଆହୁରି ବି ମଧ୍ୟ କୋଶ୍ଚିନ୍ ଆସିପାରିବ ଯେ ମହାରାଷ୍ଟ୍ରର କ୍ୟାପିଟାଲ ଆମେ କାହାକୁ କହିବା ନା ମହାରାଷ୍ଟ୍ରର କ୍ୟାପିଟାଲ ମୁମ୍ବାଇ। ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଦେବେନ୍ଦ୍ର ଫଡ଼ନବିସ ଚିଫ୍ ମିନିଷ୍ଟର। ଗଭର୍ଣ୍ଣର କିଏ ଅଛନ୍ତି ନା ସି ବିଦ୍ୟାସାଗର ରାଓ। ନ୍ୟାସନାଲ ପାର୍କ କଥା ଯଦି କହିବା, ତାହେଲେ ନ୍ୟାସନାଲ ପାର୍କ କିଏ କିଏ ଅଛି ଦେଖନ୍ତୁ। Tadoba Andhari Tiger Reserve National Park, Chandoli National Park ଦୁଇଟି ଗଲା, ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ, ନଭେଗାଁ ନ୍ୟାସନାଲ ପାର୍କ, ଏଇସବୁ ନ୍ୟାସନାଲ ପାର୍କ ଅଛି। ଦେଖନ୍ତୁ, ମହାରାଷ୍ଟ୍ର ଉପରେ ଯାହା ବି କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ, ଏ କୋଶ୍ଚିନ୍ ଯାହା ବି ଆସିବ ଆପଣ ଆଟେଣ୍ଡ କରିପାରିବେ। ନେକ୍ସଟ କୋଶ୍ଚିନ୍ କି ଆସିବା। ନେକ୍ସଟ ରହିଛି ଯେ Prime Minister chaired sixth meeting of NDMA. ଏନ୍ଡିଏମ୍ର ଏଇ ଯେଉଁ ଛଅତମ ମିଟିଂ ହେଉଥିଲା, ଅଧ୍ୟକ୍ଷତା କିଏ କରିଥିଲେ ନା ଆପଣଙ୍କର ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି।
ଏହାର ଅଧ୍ୟକ୍ଷତା କରିଥିଲେ। Okay, clear. ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ଆସୁଥିବ ଯେ ଏନ୍ଡିଏମ୍ର ଫୁଲ୍ ଫର୍ମ କ'ଣ ନା National Disaster Management Authority. Clear. ଇଏ କେଉଁଠି ହେଉଥିଲା? ନ୍ୟୁ ଦିଲ୍ଲୀ ଠାରେ। ଦେନ୍ ସେକେଣ୍ଡ କଥା ଆସିବା ଯେ ଏଥିରେ ଆଉ ବି ମଧ୍ୟ ଡେଲିଗେଟ୍ସ ଯୋଗ ଦେଇଥିଲେ। ଓକେ, ଇଏ ସବୁ ଆପଣମାନେ କ'ଣ ନା ଡେସ୍କ୍ରିପ୍ଟିଭ୍ ଜାଣିଲେ ଆପଣ ବିଭିନ୍ନ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ଦେନ୍ କିଏ କିଏ ସବୁ ଅନ୍ୟ ଯେଉଁ ଡେଲିଗେଟ୍ସ ଥିଲେ, କିଏ ଥିଲେ ନା ହୋମ୍ ମିନିଷ୍ଟର ରାଜନାଥ ସିଂ ଥିଲେ, ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ ଥିଲେ, ଏଗ୍ରିକଲଚର ମିନିଷ୍ଟର ରାଧା ମୋହନ ସିଂ ଥିଲେ ଏବଂ ଏନ୍ଡିଏମ୍ର ଅଫିସିଆଲ୍ସ ଷ୍ଟାଫ୍ ମଧ୍ୟ ଏଇ ମିଟିଂରେ ଯୋଗ ଦେଇଥିଲେ। ଓକେ, ଏନ୍ଡିଏମ୍ର ହେଡ୍ କ୍ୱାର୍ଟର କେଉଁଠି ଅବସ୍ଥିତ ଯଦି କୋଶ୍ଚିନ୍ ଆସେ ଆପଣ ଲେଖିବେ ନ୍ୟୁ ଦିଲ୍ଲୀ, ଭାରତର ନ୍ୟୁ ଦିଲ୍ଲୀଠାରେ ଏନ୍ଡିଏମ୍ର କ୍ୱାର୍ଟର। ଏହାର ଚେୟାରମ୍ୟାନ୍ କିଏ, ଅଧ୍ୟକ୍ଷ କିଏ ନା Prime Minister Narendra Modi. Okay, then ଇଏ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଅଛି ନା ହୋମ୍ ଆଫେୟାର୍ସ ଅଣ୍ଡରରେ। ଓକେ, କ୍ଲିୟର। ଦେନ୍ ନେକ୍ସଟକୁ ଆସିବା ଯେ ଥାର୍ଡ଼ ରହିଛି ଆପଣଙ୍କର କ'ଣ ନା fourth International Film Festival of Shimla 2018। ଏଇ ନିକଟରେ ଚତୁର୍ଥତମ ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ସିମଲାରେ ଅନୁଷ୍ଠିତ ହୋଇଯାଇଛି। ଓକେ, ସେ କେବେ ଥିଲା ନା ଅକ୍ଟୋବର 14 ତାରିଖରେ, ଏଇ 4 ଦିନ ଧରିକି ଅନୁଷ୍ଠିତ ହେଉଥିଲା। ଓକେ, ସିମଲା କାହା ମଧ୍ୟରେ ଅବସ୍ଥିତ, କେଉଁ ରାଜ୍ୟ ନା ହିମାଚଳ ପ୍ରଦେଶ ମଧ୍ୟରେ। ଓକେ, ଦେନ୍ କଥା ଆସିବା ଯେଉଁ ପାର୍ଟିସିପେଟ୍ କରିଥିଲେ, ଏଥିରେ କେତେ ଗୋଟେ ଲିମିଟେଡ୍ ଥାଏ ପାର୍ଟିସିପେଟ୍ କରିବା ପାଇଁ ଯେ ଏଥିରେ 23ଟି କଣ୍ଟ୍ରି। ଓକେ, ତା ମଧ୍ୟରେ କିଏ ନା ୟୁଏସ୍ ଅଛନ୍ତି, ୟୁଏସ୍ ଅଛି, Russia, Japan, Iraq, Dubai, Argentina, Cyprus, Bangladesh, Canada, Israel, France, Australia, Belarus, Nepal, ଏଇମାନଙ୍କ ମଧ୍ୟରେ 23ଟି କଣ୍ଟ୍ରି ଏଥିରେ ସାମିଲ ରହିଛି। ଓକେ, ଏଥିରେ ମୁଖ୍ୟ ଅତିଥି ଭାବେ କିଏ ଯୋଗ ଦେଇଥିଲେ? ଏଇଟାକୁ ଆପଣ ମନେ ରଖନ୍ତୁ ଯେ IFFS ଏଇ ଯେଉଁ ଫୋର୍ଥ ହେଇଥିଲା, ଅନୁଷ୍ଠିତ ହେଇଥିଲା ଏଇ ଫିଲ୍ମ ଫେଷ୍ଟିଭାଲ, ଏଥିରେ ମୁଖ୍ୟ ଅତିଥି ଭାବେ କିଏ ଯୋଗ ଦେଇଥିଲେ ନା ଜଣେ ଫେମସ୍ ରାଇଟର କିଏ, ସାହିତ୍ୟ ଏକାଡେମୀର ଜଣେ ମେମ୍ବର ବି SN Joshi ଏଥିରେ ଯୋଗ ଦେଇଥିଲେ। ଓକେ, କ୍ଲିଅର। ତାପରେ ଏଥିରେ କୋଶ୍ଚିନ୍ ବି ଆପଣଙ୍କୁ ଆସିପାରେ ଯେ ଏଥିରେ ୱିନର ମାନେ କିଏ ହେଇଥିଲେ, ଏମିତି ବି କୋଶ୍ଚିନ୍ ଆପଣଙ୍କର ଆସିପାରେ ନା ୱିନର ହେଇଥିଲେ ବେଷ୍ଟ ସର୍ଟ ଫିଲ୍ମ ଭାବେ କିଏ ପାଇଥିଲା ଯେଉଁ ଇଣ୍ଟରନ୍ୟାସନାଲ କାଟାଗୋରୀରେ ନା ଦ ଫଗ୍। ଓକେ, କାହାର ଥିଲା ଇଏ ନା ଅଲି ସୁରଭରାଜି ଏବଂ ହୋସେନ ମୋରୋଗି। ଓକେ, ୟାଙ୍କର ଫିଲ୍ମ ଥିଲା The Fog. Then special jury short film, okay, ନା ଥିଲା କ'ଣ ନା it's also love. Okay, କିଏ କାହାଙ୍କର ଥିଲା ନା କସାଓ କାନୋନୋ, ଜାପାନ। ଦେନ୍ ଓପାକ୍ୟୁ, ଏଇଟା କାହାର ଥିଲା ନା ଅନିଶା କୁନ୍ଥା, ଓକେ, ସିଙ୍ଗାପୁରର। କ୍ଲିୟର। ଦେନ୍ ବେଷ୍ଟ ଡକୁମେଣ୍ଟାରୀ ଭାବେ ନା ଏଇଟା ବୁର୍କେନେଭି ରାଇଜିଂ ଥିଲା, the art of resistance in Burkina Faso. କାହାର ଥିଲା ନା ଲାରା ଲି, କେଉଁଠିକାର ସେ ଥିଲେ ନା Burkina Faso. Clear. Best short film ଯଦି ଜାତୀୟ ସ୍ତରରେ ଦେଖିବା ତାହେଲେ ଜାତୀୟ ସ୍ତରରେ ଅନାହୁତ ଥିଲା ମରାଠୀ ଫିଲ୍ମ। ଓକେ, କାହାଙ୍କର ଥିଲା ନା Umesh Bagde. Special jury short fiction award କାହାକୁ ଦିଆଯାଇଥିଲା ନା ପ୍ଲକ୍ଡ କାନାଡ ବାଇ କିଏ ନା ତେଜସ୍ ୟାକୋଭ। କ୍ଲିଅର। ଏଥିରେ IFFS ଅର୍ଥାତ୍ ଆପଣଙ୍କର କ'ଣ ରହିଲା ନା International Film Festival of Shimla. ଯାହା ବି କୋଶ୍ଚିନ୍ ଆସିବ ଆପଣ ଆଟେଣ୍ଡ କରିପାରିବେ। ତାପରେ ବେଷ୍ଟ ଫିଚର ଫିଲ୍ମ ବି ଥିଲା ସିଜର ସିଞ୍ଜର, କାହାଙ୍କର ଥିଲା ନା ସନ୍ଦୀପ ପାମ୍ପଲି। ଓକେ, ହିମାଚଳ ପ୍ରଦେଶ କଥା ଯଦି ଆମେ କହିବା, ହିମାଚଳ ପ୍ରଦେଶର କ୍ୟାପିଟାଲ କ'ଣ ନା ସିମଲା। ଚିଫ୍ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ ନା ଜୟରାମ ଠାକୁର ଅଛନ୍ତି chief minister. Okay, then governor କିଏ ଅଛନ୍ତି ନା Acharya Devvrat. Clear. Then national park ଯଦି ଏଇ ଆମର ହିମାଚଳ ପ୍ରଦେଶ କଥା କହିବା, ନ୍ୟାସନାଲ ପାର୍କ କ'ଣ ରହିଛି ନା Great Himalayan National Park, okay, Pin Valley National Park ରହିଛି। କ୍ଲିୟର। ଦେନ୍ ଲାଷ୍ଟ କ୍ୱେଶ୍ଚନ୍କି ଆସିବା ଯେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ନା ବିହାର ସହି ଲିଚି Gets GI tag. ଦେଖନ୍ତୁ, ରିସେଣ୍ଟଲି ଆଉ ମଧ୍ୟ GI tag କେତେଟା ପାଇଥିଲା, ମୁଁ ଆପଣମାନଙ୍କୁ ଦେଇଥିଲି କରେଣ୍ଟ ଆଫେୟାର୍ସରେ। ଇଏ ବି ମଧ୍ୟ ରହିଛି। GI tag ପାଇଛି ରିସେଣ୍ଟଲି ଲିଚି, ବିହାରର ସାହି ଲିଚି ପାଇଛି GI tag. Okay, ଦେଖନ୍ତୁ, ଆପଣଙ୍କର ଏମିତି geographical indication, okay, GI tag. Then ବିହାରର ଯଦି ଆମେ କହିବା, ବିହାର କଥା ଆସିବା, ବିହାରର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ନୀତିଶ କୁମାର ହେଉଛନ୍ତି ବର୍ତ୍ତମାନ ଚିଫ୍ ମିନିଷ୍ଟର। ଗଭର୍ଣ୍ଣର କିଏ ଅଛନ୍ତି ନା ଲାଲଜୀ ଟଣ୍ଡନ। ନ୍ୟାସନାଲ୍ ପାର୍କ କଥା ଯଦି କହିବା, ସେଠି କେତେଟି ରହିଛି ନା ଆପଣମାନଙ୍କୁ କହୁଛି ଯେ Valmiki Tiger Reserve, Pant Rajgir Wildlife Sanctuary ଏବଂ ଉଦୟପୁର wild life sanctuary. Okay, Vikramshila genetic Gangetic dolphin wildlife sanctuary, Kaimur wildlife sanctuary. Okay, festival ସେଠି ଫେମସ୍ କ'ଣ ବିହାରରେ ନା ଫେଷ୍ଟିଭାଲ ଯଦି କଥା କହିବା ନା ଛଟ୍ ପୂଜା। ଛଟ୍ ପୂଜା ଆପଣଙ୍କର ଗୋଟିଏ ହୁଏ ଛଟ୍ ପୂଜା, ଓକେ, ସେଇଟା। ଦେନ୍ ସମା ଚକଭି, ଓକେ, ଆଉ ଗୋଟେ କ'ଣ ନା ରାମନବମୀ ଆଉ ମକର ସଂକ୍ରାନ୍ତି। ଏଇଠି ହେଉଛି ବିହାରରେ ଫେମସ୍। କ୍ଲିଅର? ଦେନ୍ ପୁଣି ଆହୁରି ମଧ୍ୟ ରହିଛି, ଯେମିତି ବିହୁଳା, ଆଉ ରହିଛି ମଧ୍ୟ ମଧୁଶ୍ରାବଣୀ, ବସନ୍ତ ପଞ୍ଚମୀ, ଶିବରାତ୍ରି, ରକ୍ଷାବନ୍ଧନ, ହୋଲି, ଦୁର୍ଗା ପୂଜା, ଦୀପାବଳି, ଓକେ, ଇଦ୍ ମଧ୍ୟ। ଓକେ, ଏସବୁ ସେଲିବ୍ରେସନ୍ କରାଯାଏ। ବସ୍ ମୋତେ ଜଣେଇବେ ଯେ କରେଣ୍ଟ ଆଫେୟାର୍ସ ଡେସ୍କ୍ରିପ୍ଟିଭ୍ ଆପଣମାନଙ୍କୁ କେମିତି ଲାଗିଲା। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏଇଆ ଥିଲା, the Mithapur solar power plant is located in which state? ଯାହାର ଆନ୍ସର୍ ହେଉଛି ଗୁଜୁରାଟ। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, the Indian Navy is celebrated on which date? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଏବଂ ଜବ୍ ନ୍ୟୁଜ୍ ପ୍ରତିଦିନ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।